Odisha Forest Guard exam April 16ରୁ May second week ପର୍ଯ୍ୟନ୍ତ ଅଛି। ତ ଆପଣମାନେ ଜିଏସ୍ରେ 25ରୁ 25 ମାର୍କ କେମିତି ଆଣିବେ, ତାର ଏକ ଆନାଲିସିସ୍ ଭିଡ଼ିଓ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି, ପ୍ଲାନ୍ କହିଦେଉଛି। ଆପଣମାନେ ଜାଣିପାରିବା ସହିତ ମୁଁ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ କହିଦେବି। ୟା ପୂର୍ବରୁ ଦୁଇଟା ତିନିଟା ଭିଡ଼ିଓ ମୁଁ ଆପଣଙ୍କୁ ଅଲଗା ପ୍ରକାର ପଢ଼ିବା ପାଇଁ ଚେଷ୍ଟା କରିଥିଲି, ତ ଇଏ ଗୋଟେ ଅଲଗା ଟାଇପ୍ରେ ପଢ଼ିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ନିଶ୍ଚିତ ମତାମତ ରଖିବେ, କେଉଁଟା ଭଲ ଲାଗୁଛି, କ'ଣ ନାହିଁ। ତ ତା ପରବର୍ତ୍ତୀ ସମୟରେ ମୁଁ ସେଇ ହିସାବରେ ହିଁ ଟପିକ୍ ଆଣିବି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ଯେ କେବଳ ଫରେଷ୍ଟ ଗାର୍ଡ଼ରେ କାମ କରିବ ସେୟା ନୁହେଁ, ଇଏ ଅନ୍ୟାନ୍ୟ ସମସ୍ତ ଏକ୍ଜାମ୍, ଯେତେ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ସବୁଥିରେ କାମ କରିବ। କାରଣ ଷ୍ଟାଟିକ୍ ଜିକେଟା କେବେ ବଦଳେ ନାହିଁ, କରେଣ୍ଟ ଆଫେୟାରଟା ଆପଣଙ୍କର ବଦଳେ ଏବଂ କରେଣ୍ଟ ଆଫେୟାର, ଷ୍ଟାଟିକ୍ ଜିକେ ଇଏ ମିଶିକି ହିଁ ଆପଣଙ୍କର ଯେଉଁ ଆସୁଛି, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବା ପାଇଁ ଚାହିଁବି। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣ PYQ, ଯେଉଁଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, 2000 ପାଖାପାଖି ଆପଣ ଡିସ୍କସନ୍ ହେଇ ମାନେ କରିଦେଉଛନ୍ତି ବା ଜାଣୁଛନ୍ତି, ସେଥିରେ ଆମର କୌଣସି ନା କୌଣସି ଏକ୍ଜାମ୍ରେ 20ରୁ 25 ମାର୍କ ଏକ୍ଜାମ୍ ମାନେ ଆସୁଛି, ଜିକେ ବା ଜିଏସ୍ ଆସୁଛି। ତ ସେଥିରେ ଆମେ ମିନିମମ୍ 2000 କ୍ୱେଶ୍ଚନ୍ରୁ ଆମେ 20ଟା 25ଟା କରିପାରିବା। ଏଇଟା ଆମର କନଫିଡେଣ୍ଟ ଆସିଯିବ ମଧ୍ୟ ଏବଂ ତା ସହିତ ଆମେ ଜାଣିପାରିବା ଯେ ପ୍ରକୃତରେ ଜିଏସ୍ରେ କେଉଁ ଜିନିଷ ଆସୁଛି, ଏକ୍ଜାମିନର ମାଇଣ୍ଡକୁ ଆମେ ଜାଣିପାରିବା, କ'ଣ କ'ଣ ସେ ପକାଉଛନ୍ତି, ଆମକୁ କ'ଣ କ'ଣ ପଢ଼ିବାର ଅଛି ଏବଂ ତା ସହିତ ଆମେ ବେଟର୍ କ'ଣ କରିପାରିବା, ତାହା ମଧ୍ୟ ଆମେ ଜାଣିପାରିବା। ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଏଇଟା ବୁଝିଗଲେ ଆପଣ ଜିଏସ୍ରେ କୌଣସି ନା କୌଣସି ଏକ୍ଜାମ୍ରେ ଆପଣ ଭଲ ମାର୍କ ଆଣିପାରିବେ। ଏବଂ ତା ସହିତ ଏଥିରେ ଯେଉଁ 100ଟା କ୍ୱେଶ୍ଚନ୍ ଅଛି, ଇଏ ମଧ୍ୟ ୟା ଭିତରେ ଆପଣଙ୍କର ପାଖାପାଖି 70 ପରେ ହେଉଛି ଆପଣଙ୍କର ଷ୍ଟାଟିକ୍ ଜିକେ ଅଛି, ଯାହାକି କୌଣସି ନା କୌଣସି ଯେକୌଣସି ଏକ୍ଜାମ୍ରେ ଆପଣଙ୍କର କାମ କରିବ। ମୁଁ ଆପଣଙ୍କୁ ଫାଷ୍ଟରେ ଗୋଟେ କ୍ୱେଶ୍ଚନ୍ ଦେଇଛି, ଯେଉଁଟାକି ଜାନୁଆରୀ 2026 ଅନୁସାରେ ଓଡ଼ିଶାର ରାଜ୍ୟପାଳ କିଏ? ତ ହରିବାବୁ କମ୍ଭମପାତି ଅଛନ୍ତି ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ। ଇଏ ହେଉଛନ୍ତି ତାଙ୍କ ପିକ୍ଚର ଏବଂ ଆପଣ ଦେଖିବେ ୟାଙ୍କ ରିଲେଟେଡ଼ କିଛି ଫ୍ୟାକ୍ଟ, ଯେଉଁଟାକି ଆପଣଙ୍କର କମ୍ପଲସରି କିଛି ନା କିଛି ଏକ୍ଜାମ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ। ସେ କେବେ ନା ଜାନୁଆରୀ 3, 2025ରୁ ହିଁ ଓଡ଼ିଶାର ରାଜ୍ୟପାଳ ଅଛନ୍ତି ଏବଂ ତାଙ୍କ ପୂର୍ବରୁ ରାଜ୍ୟପାଳ କିଏ ଥିଲେ? ରଘୁବର ଦାସ। ଏସବୁ କରେଣ୍ଟ ଆଫେୟାର ଯାଉଛି, କିନ୍ତୁ ୟା ଭିତରେ ବି ଷ୍ଟାଟିକ୍ କେଉଁଟା ଅଛି ମୁଁ ଆପଣଙ୍କୁ ଜଣାଇବି। ଓକେ, ଏବଂ ରଘୁବର ଦାସ କେବେ ଥିଲେ ନା ଅକ୍ଟୋବର 31, 2023ରୁ ଡିସେମ୍ବର 24, 2024 ପର୍ଯ୍ୟନ୍ତ। ଇଏ ହେଉଛି ଆପଣଙ୍କର କ'ଣ ନା କରେଣ୍ଟ ଆଫେୟାରରେ ଜିକେ ଗଲା, କିନ୍ତୁ ଷ୍ଟାଟିକ୍ ଜିକେ ଯେଉଁଟା କେବେ ବଦଳିବ ନାହିଁ ଯେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ସାର୍ ଜନ୍ ଅସ୍ତେନ ହବାକ। ଇଏ ଫାଷ୍ଟ ଗଭର୍ଣ୍ଣର। ଇଏ କୌଣସି ନା କୌଣସି ଯେକୌଣସି ଏକ୍ଜାମ୍ରେ ଆପଣଙ୍କର ଆସିବ, ଇଏ କେବେ ବି ଚେଞ୍ଜ ହେବ ନାହିଁ, ଏହା ହିଁ। ଏବଂ ଏପ୍ରିଲ 1, 1936ରୁ ଅଗଷ୍ଟ 1938 ମସିହା ପର୍ଯ୍ୟନ୍ତ, ଅଗଷ୍ଟ 11, 1938 ମସିହା ପର୍ଯ୍ୟନ୍ତ ଇଏ ଥିଲେ ଫାଷ୍ଟ ଗଭର୍ଣ୍ଣର। ଇଏ କେବେ ବି ଚେଞ୍ଜ ହେବ ନାହିଁ। ୟା ଭିତରେ ମଧ୍ୟ ଆପଣଙ୍କର ଷ୍ଟାଟିକ୍ ଜିକେ ରହୁଛି ଏବଂ ତା ସହିତ ଷ୍ଟାଟିକ୍ ହେଉଛି ଯେ କମ୍ପଲସରି ଆପଣଙ୍କର ଚେଞ୍ଜ ହେବ ନାହିଁ। ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି। ଏବଂ କେତେ ବର୍ଷ ତାଙ୍କର କାର୍ଯ୍ୟକାଳ? 5 ବର୍ଷ କାର୍ଯ୍ୟକାଳ। ତେଣୁ ଆପଣ ଏଠି କିଛିଟା କ୍ୱେଶ୍ଚନ୍, ଚାରି ପାଞ୍ଚଟା କ୍ୱେଶ୍ଚନ୍ ରାଜ୍ୟପାଳଙ୍କ ଉପରେ କ୍ଲିୟର ହେଲେ, ଯାହାକି ଆପଣଙ୍କର କୌଣସି ନା କୌଣସି ଏକ୍ଜାମ୍ରେ ଯଦି ରାଜ୍ୟପାଳଙ୍କ ଉପରେ ଆସିଲା, ତ ଆପଣ କରିକି ଆସିପାରିବେ। ଏବଂ ଏଇ ଯେଉଁ ରାଜ୍ୟପାଳ ଅଛନ୍ତି, ସେ ଏବେ ଉନ୍ମୋଚନ କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବାୟୋଗ୍ରାଫି ଉପରେ। ଆମର ଯେଉଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ବର୍ତ୍ତମାନ ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ, ତ ତାଙ୍କ ଉପରେ ଗୋଟେ ବାୟୋଗ୍ରାଫି ଯେଉଁ ପବ୍ଲିଶ ହେଇଛି, ତ ତାର ନାଁ ହେଉଛି ଅଗ୍ନି ସରାସୋଲ ବିକଶିତ କମଲମ ଦ୍ରୌପଦୀ ମୁର୍ମୁ ଏବଂ ଜାନୁଆରୀ 2026ରେ ଇଏ ବହିକୁ ସେ ଉନ୍ମୋଚନ କରିଛନ୍ତି। ତ ୟା ବିଷୟରେ ଯଦି କ୍ୱେଶ୍ଚନ୍ ଆସିଲା, ଆପଣ କରିପାରିବେ। ତ ଷ୍ଟାଟିକ୍ ଜାଣିଲେ, କରେଣ୍ଟ ବି ଜାଣିଲେ, ତ ସେଇ ହିସାବରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି ଯେ ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷରେ ଗଠିତ ହୋଇଥିଲା? ଇଏ ହେଉଛି ଷ୍ଟାଟିକ୍ ଜିକେ, ଇଏ କେବେ ବି ଚେଞ୍ଜ ହେବ ନାହିଁ। ଇଏ 1985 ମସିହା। 1985 ମସିହାର କେଉଁ ଡେଟ୍ରେ? 28 ଡିସେମ୍ବର 1985 ମସିହାରେ। ଏବଂ ତାର ଯେଉଁ କିଏ ଏକୁ ସ୍ଥାପିତ କରିଥିଲେ? ଓକେ, ତ ଗଠିତ ହୋଇଥିଲା ତ ସେଇ ବର୍ଷରେ, ଓକେ, ଏଷ୍ଟାବ୍ଲିଶ ହେଇଥିଲା, ତ କିଏ ସ୍ଥାପନା କରିଥିଲେ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ବା ଏ ଓ ହ୍ୟୁମ୍, ଇଏ ହିଁ ସ୍ଥାପନା କରିଥିଲେ। କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି 2026ରେ ଭାରତୀୟ କଂଗ୍ରେସ ପାର୍ଟିରେ? ମଲ୍ଲିକାର୍ଜୁନ ଖଡ଼ଗେ। ଇଏ ହେଉଛି ଇଣ୍ଡିଆର ଓଲ୍ଡେଷ୍ଟ ପଲିଟିକାଲ ପାର୍ଟି। ଓକେ, ଏବଂ ଗାନ୍ଧୀ କେବେ ଜଏନ୍ କରିଥିଲେ ପଲିଟିକାଲ ପାର୍ଟି ଆମର ଯେଉଁଟାକି ଭାରତୀୟ ଜାତୀୟ କଂଗ୍ରେସରେ? ତ ସେ 1915 ମସିହାରେ। ତ ଏଇ ହିସାବରେ ଯଦି ଆପଣ ଫ୍ୟାକ୍ଟ ବାହାର କରିକି ପଢ଼ାପଢ଼ି କରୁଛନ୍ତି ବା ନୋଟ୍ ବନାଉଛନ୍ତି, ତ ଆପଣ ସବୁ ଏକ୍ଜାମ୍ ମାନଙ୍କରେ ଭଲ କରିପାରିବେ। ତାପରେ ଆଉ ଗୋଟେ ବି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି ଯେ ବ୍ରିଟିଶ ଶାସନ କାଳରେ ଅରୁଣାଚଳ ପ୍ରଦେଶ ତଦିତକୁ କେଉଁ ସୀମାରେଖା ବିଭକ୍ତ କରିଥିଲା? ତେବେ ଯେଉଁ ବିଭକ୍ତ କରିଥିଲା, ସେ ଲାଇନ୍ ହେଉଛି କ'ଣ ନା ସେ ଲାଇନ୍ ହେଉଛି MC Mohan line, MC Mohan line ବା ମ୍ୟାକମୋହନ ରେଖା। ସେଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଲାଇନ୍ ଅଛି ଇଣ୍ଡିଆରେ, ଯେଉଁଟାକି ଏଟା କେଉଁଠୁ ଆସିଛି ନା ଜୋଗ୍ରାଫିର ପଲିଟିକ୍ସ ଆଣ୍ଡ ଡିଫେନ୍ସ, ଇଏ ଟପିକ୍ରୁ ଆସିଛି। ତ ସେଥିରେ MC Mohan line ଯେଉଁଟା ଅଛି, ସେଟା ଇଣ୍ଡିଆ ଚାଇନା ଭୁଟାନ ବର୍ଡ଼ର ଏବଂ ଅରୁଣାଚଳ ପ୍ରଦେଶରେ ଅଛି। ତ କ୍ୱେଶ୍ଚନ୍ ଆମର ଅରୁଣାଚଳ ପ୍ରଦେଶ ଉପରେ ଆସିଥିଲା। MC Mohan line କ୍ୱେଶ୍ଚନ୍କୁ ବୁଲେଇ ବଙ୍କେଇକି ବହୁତ ପ୍ରକାରରେ ସେ କରିପାରେ। ଆଉ ଆପଣଙ୍କର ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ଯେଉଁଟାକି LOC, line of control, ଏବଂ ରେଡ୍ କ୍ଲିଫ୍।
ଲାଇନ୍, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ବର୍ଡ଼ର, ତା ସହିତ ବାଂଲାଦେଶ ବର୍ଡ଼ର ବି ସେଥିରେ ଯାଉଛି ରେଡ୍ କ୍ଲିଫ୍ ଲାଇନ୍ରେ। ତା ସହିତ Line of Actual Control, LAC, ଏଟା ହେଉଛି ଇଣ୍ଡିଆ ଚାଇନା ବର୍ଡ଼ର, ଲଦାଖ, ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ। ଏସବୁ ଆପଣଙ୍କର ଲାଇନ୍ ଅଫ୍ ବର୍ଡ଼ର ଇମ୍ପୋର୍ଟାଣ୍ଟ ରହୁଛି। ତାକୁ ଆପଣ ଯଦି କ୍ଲିଅର ଭାବରେ ଗୋଟେ ଲାଇନ୍ ଅଫ୍ ବର୍ଡ଼ର ଉପରେ ଆସୁଛି କ୍ୱେଶ୍ଚନ୍, ଯେଉଁଟାକି ଓଡ଼ିଶାର, ସରି, ଭାରତର ପଡ଼ୋଶୀ ଦେଶ ଗୁଡ଼ାକ ମଧ୍ୟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ ପଡ଼ିବ। ତ ଏଠି ଆପଣ ଦେଖନ୍ତୁ, ପାକିସ୍ତାନ ରହିଲା, ଆଫଗାନିସ୍ତାନ ରହିଲା, ଚାଇନା ରହିଲା, ବାଂଲାଦେଶ ରହିଲା, ମିଆଁମାର ରହିଲା ଏବଂ ଶ୍ରୀଲଙ୍କା ମଧ୍ୟ ରହିଲା, ଭୁଟାନ ରହିଲା, ନେପାଳ ମଧ୍ୟ ରହିଲା। ଇଏ ସବୁ ହେଉଛନ୍ତି ଭାରତର ପଡ଼ୋଶୀ ମାନେ ଦେଶ ଗୁଡ଼ାକ। ତ ସେମିତି ଓଡ଼ିଶା ଉପରେ ମଧ୍ୟ ଆସେ, ଓଡ଼ିଶାର ପଡ଼ୋଶୀ ରାଜ୍ୟ କେଉଁଗୁଡ଼ାକ, ସେମିତି ମଧ୍ୟ ଆସେ। ତାକୁ ମଧ୍ୟ ସେମିତି ପଢ଼ାପଢ଼ି ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଜିକେରେ ଭଲ ମାର୍କ ଆଣିପାରିବେ। ଏବେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଡାଇରେକ୍ଟ 100 100 କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି ଏବଂ କ୍ୱେଶ୍ଚନ୍ ଆନ୍ସର୍ କହୁଛି। ସେଇ ହିସାବରେ ଆପଣଙ୍କୁ ଯଦି ବର୍ତ୍ତମାନ ଏଇ ଯେଉଁ ହିସାବରେ ପଢ଼େଇଲି, ସେଇ ହିସାବରେ ଯଦି ଆପଣ ପଢ଼ାପଢ଼ି କରନ୍ତି, ବେଟର୍ କରିପାରିବେ। ଏବଂ ଏଥିରୁ ଆମେ ଜାଣିଗଲେ ଯେ କ୍ୱେଶ୍ଚନ୍ କେଉଁ ଟାଇପ୍ରେ ଆସିଛି। ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା ଆସିଲା, ଗଭର୍ଣ୍ଣର ଉପରେ ଆସିଲା, ସେକେଣ୍ଡରେ ଆମର ପଲିଟିକାଲ ଉପରେ ଆସିଲା, ନ୍ୟାସନାଲ୍ କଂଗ୍ରେସ ଉପରେ ଆସିଲା, ତାପରେ ଜାତୀୟ ଆମର ଅଲଗା ବିଜେପି ଫିଜେପି ଉପରେ ବି ଆସିପାରେ, ତାପରେ ଆପଣମାନଙ୍କର ବର୍ଡ଼ର ଲାଇନ୍ ଉପରେ ମଧ୍ୟ ଆସିଲା, ପଡ଼ୋଶୀ ରାଷ୍ଟ୍ର ଉପରେ ମଧ୍ୟ ଆସିପାରେ, ଓକେ, କିମ୍ବା ପଡ଼ୋଶୀ ରାଜ୍ୟ ଉପରେ ଆସିପାରେ। ସେଇ ହିସାବରେ ଆପଣ ନିଜକୁ ମାଇଣ୍ଡ ସେଟ୍ କରିବେ। ତା ସହିତ ଆପଣମାନେ ସମସ୍ତେ ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ବର୍ତ୍ତମାନ 100 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଯିବି, ତାକୁ ଯେଉଁଟାକି ଷ୍ଟାଟିକ୍ ଜିକେ, ସେଗୁଡ଼ାକ ଆପଣ ମନେ ରଖିବେ। ଆଉ ଯେଉଁଗୁଡ଼ାକ ତା ଭିତରେ କିଛି ଫ୍ୟାକ୍ଟ ବାହାରି ପାରିବ, ତାକୁ ଦେଖିଦେଲେ ଏକ୍ଜାକ୍ଟଲି ଏଇ ହିସାବରେ ହିଁ ଏକ୍ଜାମିନର ମାନେ ତାଙ୍କ ମାଇଣ୍ଡ ସେଟ୍ କରିକି କ୍ୱେଶ୍ଚନ୍ ପକାଉଛନ୍ତି। ଏଥିରେ ପୂର୍ବ ବର୍ଷରେ କ୍ୱେଶ୍ଚନ୍ ଆସିଥିବା 25ଟା କ୍ୱେଶ୍ଚନ୍ ହେଉଛି ଷ୍ଟାଟିକ୍ ଜିକେ, ସରି, 25ଟା କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଷ୍ଟାର୍ଟିଂରୁ। ସେକେଣ୍ଡରେ ଯେଉଁ 26ରୁ ଆପଣଙ୍କର 50, ସିଏ ମଧ୍ୟ ସେକେଣ୍ଡ ସେଟ୍ ଏବଂ 50ରୁ 75 ସିଏ ହେଉଛି ଥାର୍ଡ଼ ସେଟ୍। ତାପରେ ଆପଣଙ୍କର ଯେଉଁ 25ଟା, ସିଏ ହେଉଛି ଆପଣଙ୍କର ତା ପରଦିନ। ତେଣୁ ଆପଣ ୟା ଭିତରେ ଜାଣିଯିବେ ପ୍ରକୃତରେ ଏମାନେ କ'ଣ ପକାଉଛନ୍ତି, ଆମେ କ'ଣ ପଢ଼ିବା ଦରକାର। ତେଣୁ ଜିକେର ସମୁଦ୍ର ଭିତରୁ ଆପଣ ବାହାରି ହେଲେ, ଲାଇନ୍ ପାଇଗଲେ ନା ନାହିଁ? ଏବେ ଆମେ କ୍ୱେଶ୍ଚନ୍ 4 ନମ୍ବର ଦେଖିବା। ପ୍ରଥମ ଭାରତ ଆଫ୍ରିକା ସେନା ମୁଖ୍ୟ ସମ୍ମେଳନ କେଉଁଠି ହୋଇଥିଲା? ଇଏ ହେଉଛି ପୁନେରେ ହେଇଥିଲା। ୟା ରିଲେଟେଡ଼ ଆପଣ ଦେଖିଦେବେ। ମୌର୍ଯ୍ୟ ବଂଶର ସ୍ଥାପକ କିଏ? ମୌର୍ଯ୍ୟ ବଂଶର ସ୍ଥାପକ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପୃଥିବୀ ଦିବସ କେବେ ପାଳନ କରାଯାଏ? 22 ଏପ୍ରିଲ, 2022 ଏପ୍ରିଲରେ ହିଁ ପୃଥିବୀ ଦିବସ ବା ଆର୍ଥ ଡେ ସେଲିବ୍ରେସନ୍ କରାଯାଏ। ଆର୍ଟିକଲ 17, ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 17 କ'ଣ ସମ୍ପର୍କିତ? ସେଟା ହେଉଛି ଅସ୍ପୃଶ୍ୟତାର ଉଚ୍ଛେଦ, ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଓକେ। ତାପରେ କ୍ୱେଶ୍ଚନ୍ ନମ୍ବର 8, ସାବରମତୀ ନଦୀ କେଉଁ ରାଜ୍ୟରୁ ବାହାରିଛି? ରାଜସ୍ଥାନରୁ ବାହାରିଛି। କ୍ୱେଶ୍ଚନ୍ ନମ୍ବର 9, ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁ ସହରରେ ଅଛି? ମୁମ୍ବାଇରେ ଅଛି। Question number 10, The God of Small Things ପୁସ୍ତକର ଲେଖକ କିଏ? ଅରୁନ୍ଧତୀ ରାୟ। ଇଏ ମ୍ୟାନ୍ ବୁକର ପ୍ରାଇଜ୍ ମଧ୍ୟ ପାଇଛନ୍ତି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ମୁଖ୍ୟାଳୟ କେଉଁ ସହରରେ ଅଛି? ମନିଲା। ଯୋଜନା ଆୟୋଗର ଶେଷ ଉପାଧ୍ୟକ୍ଷ କିଏ ଥିଲେ? ଯେଉଁଟାକି ଉପାଧ୍ୟକ୍ଷ ମାନେ ଡେପୁଟି ଚେୟାରମ୍ୟାନ୍, ସେ ଥିଲେ ମଣ୍ଟେକ ସିଂ ଆହୁଲୱାଲିଆ। ତୃତୀୟ ପାନିପତ ଯୁଦ୍ଧ କେବେ ହୋଇଥିଲା? 1961 ମସିହାରେ ହେଇଥିଲା। ଜାନୁଆରୀ 9 କେଉଁ ଦିବସ ଭାବେ ପାଳନ କରାଯାଏ? NRI ଦିବସ ଭାବେ ପାଳନ କରାଯାଏ ବା NRI day ପାଳନ କରାଯାଏ। ପ୍ରଥମ କମ୍ୟୁନିଷ୍ଟ ବିପ୍ଳବ କେଉଁ ଦେଶରେ ଘଟିଥିଲା? ରୁଷିଆରେ ହିଁ ଘଟିଥିଲା। ଚପଚାରକୁଟ ପର୍ବ କେଉଁ ରାଜ୍ୟରେ ପାଳନ କରାଯାଏ? ମିଜୋରାମରେ ପାଳନ କରାଯାଏ। ମହଲନବିଶ ବୃଦ୍ଧି ମଡେଲ କେଉଁ ପଞ୍ଚବର୍ଷ ଯୋଜନା ଅନୁସରଣ କରାଯାଇଥିଲା? ଦ୍ୱିତୀୟ ପଞ୍ଚବର୍ଷ ଯୋଜନାରେ ହିଁ ଅନୁସରଣ କରାଯାଇଥିଲା। ଓଡ଼ିଶାର ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ବାୟୋଗ୍ୟାସର ମୁଖ୍ୟ ଉପାଦାନ କ'ଣ? Methane and carbon dioxide. Atoms for Peace କାର୍ଯ୍ୟକ୍ରମର ଫଳସ୍ୱରୂପ କେଉଁ ସଂସ୍ଥା ଗଠିତ ହୋଇଥିଲା? International Atomic Energy Agency, IAEA। ଜାନୁଆରୀ 2026 ଅନୁସାରେ ନୀତି ଆୟୋଗର ଅଧ୍ୟକ୍ଷ କିଏ? ନରେନ୍ଦ୍ର ମୋଦି। ବର୍ତ୍ତମାନ ସୁଦ୍ଧା ଯିଏ କିଏ ଅଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ, ସେ ହେଉଛି ନରେନ୍ଦ୍ର ମୋଦି। IRDAର ଫୁଲ୍ ଫର୍ମ କ'ଣ? IRDAIର Insurance Regulatory and Development Authority of India। ଭାରତର ସବୁଠାରୁ ବଡ଼ ବନ୍ଦର କେଉଁଠାରେ ଅଛି? କୋଚିରେ ଅଛି। ଭାରତର ଆର୍ଥିକ ଯୋଜନା ସମ୍ବିଧାନ କେଉଁ ସୂଚୀରେ ରହିଛି? ସମବାୟ ତାଲିକା ବା କନକରେଣ୍ଟ ଲିଷ୍ଟରେ ଅଛି। କ୍ୟାମ୍ପବେଲ୍ ବେ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? କ୍ୟାମ୍ପବେଲ୍ ବେ ହେଉଛି ଗୋଟେ ନ୍ୟାସନାଲ୍ ପାର୍କ, ଯେଉଁଟାକି ଜାତୀୟ ଉଦ୍ୟାନ। ସେଟା ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ହିଁ ଅବସ୍ଥିତ। ଭାରତରେ କେଉଁ ସଂସ୍ଥାକୁ ବ୍ୟାଙ୍କରଙ୍କ ବ୍ୟାଙ୍କ ବୋଲି କୁହାଯାଏ? ବ୍ୟାଙ୍କମାନଙ୍କର ବ୍ୟାଙ୍କ ହେଉଛି RBI, ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାପେକ୍ଷତା ସିଦ୍ଧାନ୍ତ କିଏ ଦେଇଥିଲେ? ଆଲବର୍ଟ ଆଇନଷ୍ଟାଇନ୍ ଦେଇଥିଲେ। ଗୁଗୁଲର CEO କିଏ ଅଛନ୍ତି? ସୁନ୍ଦର ପିଚାଇ। 2024ରେ ମଧ୍ୟ ସୁନ୍ଦର ପିଚାଇ ଅଛନ୍ତି। ଓଡ଼ିଶାରେ ଯେଉଁ ଯୋଜନା କାଳିଆ ଯୋଜନା, କାଳିଆ ଯୋଜନାର ପୁରା ଅର୍ଥ କ'ଣ ବା ଫୁଲ୍ ଫର୍ମ କ'ଣ? କୃଷକ Assistant for Livelihood and Income Augmentation, okay, Augmentation। ତେବେ ଏ ଯେଉଁ କୃଷକ ଜୀବିକା ଓ ଆୟ ବୃଦ୍ଧି ସହାୟତା ପାଇଁ ଏ ଯେଉଁ କାଳିଆ ଯୋଜନା, ଓକେ, ତାର ଫୁଲ୍ ଫର୍ମ ହେଉଛି ସେଟା। ତେବେ ମହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର ରାଶି କେତେ? 1 କୋଟି ଟଙ୍କା। ତେବେ କେଉଁ ଉର୍ଜା ସ୍ରୋତରେ ଦୂଷଣ ସମସ୍ୟା ନାହିଁ ବା ପଲ୍ୟୁସନ୍ ନାହିଁ? କେଉଁ ଉର୍ଜା ସ୍ରୋତରେ? ଯେଉଁଟାକି ଆମର ସୂର୍ଯ୍ୟ ଶକ୍ତି, ଓକେ, ସନ୍ ବା ସୂର୍ଯ୍ୟ ଶକ୍ତି, ସୋଲାର ଏନର୍ଜିରେ ହିଁ ସେଥିରେ ପଲ୍ୟୁସନ୍ ନାହିଁ। କେଉଁ ଅନୁଚ୍ଛେଦ ଅନୁସାରେ ରାଷ୍ଟ୍ରପତି ଶାସନ ଲାଗୁ ହୁଏ? ଆର୍ଟିକିଲ 356 ବା ଧାରା 356 ଅନୁସାରେ ରାଷ୍ଟ୍ରପତି ଶାସନ ଲାଗୁ ହୁଏ। ଇଣ୍ଟରନ୍ୟାସନାଲ ରେଡ଼କ୍ରସ୍ କେଉଁ କ୍ଷେତ୍ରରେ ତିନିଥର ନୋବେଲ ପୁରସ୍କାର ପାଇଛି? ଶାନ୍ତି କ୍ଷେତ୍ରରେ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ ଥିଲେ। ଗୌତମ ବୁଦ୍ଧ କେଉଁଠି ଜ୍ଞାନ ପ୍ରାପ୍ତ କରିଥିଲେ? ସରି, ବୋଧଗୟାରେ। A Horse Walked into a Bar ପୁସ୍ତକର ଲେଖକ କିଏ? ଡେଭିଡ ଗ୍ରସମ୍ୟାନ୍। ଓରାଙ୍ଗ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଓରାଙ୍ଗ ନ୍ୟାସନାଲ ପାର୍କ ଆସାମରେ ଅବସ୍ଥିତ। ବିଶ୍ୱରେ ସବୁଠାରୁ ଅଧିକ ଦେଶ କେଉଁ ମହାଦେଶରେ ଅଛି? ଆଫ୍ରିକାରେ ଅଛି। ଗ୍ୟାସୋଲିନ୍ ନମୁନାର ଗୁଣମାନ ନିର୍ଣ୍ଣୟ କରେ କିଏ? ନା ତାର ଅକ୍ଟେନ୍ ନମ୍ବର। ଅକ୍ଟେନ୍ ନମ୍ବର ହେଉଛି ଗ୍ୟାସୋଲିନ୍ ନମୁନାର ଗୁଣମାନ ନିର୍ଣ୍ଣୟ କରେ। ଭାରତ ପରେ ବିଶ୍ୱର ଦ୍ୱିତୀୟ ସର୍ବାଧିକ ଧାନ ଉତ୍ପାଦକ ଦେଶ କେଉଁଟା? ଚାଇନା। ପ୍ରଥମେ ହିଁ ଚାଇନା ଥିଲା, କିନ୍ତୁ ବର୍ତ୍ତମାନ 2026 ରିପୋର୍ଟ ହିସାବରେ ଭାରତ ହେଇଯାଇଛି ପ୍ରଥମ। କିଏ ୱାର୍ଲଡ ଟାଇଟଲ ବୋଥରେ ପାଇଛନ୍ତି? ଗୋଟେ ହେଉଛି ବିଲିୟର୍ଡସ୍ ଆଣ୍ଡ ସ୍ନୁକର। ସ୍ନୁକର ଏବଂ ବିଲିୟର୍ଡସରେ ୱାର୍ଲଡ ଟାଇଟଲ କିଏ ପାଇ ଜିତିଛନ୍ତି? ସେ ହେଉଛନ୍ତି ଆମର ପଙ୍କଜ ଆଡ଼ବାନୀ। ଭାରତରୁ ପଙ୍କଜ ଆଡ଼ବାନୀ ବିଲିୟର୍ଡସ୍ ଆଣ୍ଡ ସ୍ନୁକର ଦୁଇଥିରେ ହିଁ ବିଶ୍ୱ ୱାର୍ଲଡ ଟାଇଟଲ ସେ ଜିତିଛନ୍ତି, ଓକେ, ଯେଉଁଟାକି ବିଶ୍ୱ ଖିତାବ ଜିତିଛନ୍ତି। ଦାସ କ୍ୟାପିଟାଲ ପୁସ୍ତକର ଲେଖକ କିଏ? Karl Marx. ବ୍ରିକ୍ସରେ I stand for ବା ବ୍ରିକ୍ସରେ ଆଇ କାହାକୁ ସୂଚାଏ? ଇଣ୍ଡିଆକୁ ସୂଚାଏ। ଆଧୁନିକ କେଉଁ ଦେଶ ହରପ୍ପାନ ସଂସ୍କୃତିର ଲୋକଙ୍କ ପାଇଁ ନୀଳରତ୍ନ ପଥର ଲାପସି ଲାଜୁଲିର ଉତ୍ସ ଥିଲା? ଯେଉଁଟାକି ଆଫଗାନିସ୍ତାନ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେତୋଟି ପୁସ୍ତକରେ ବିଭକ୍ତ? 15ଟି। ଏବଂ କୌଟିଲ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର ହିଁ ଲେଖିଥିଲେ। କ୍ୱେଶ୍ଚନ୍ ବୁଲେଇବା ବି ପକାଇପାରେ। ଭାରତୀୟ ନୌସେନାର ପ୍ରମୁଖ କିଏ ଅଛନ୍ତି? ଯେଉଁଟାକି ନେଭିର ଚିଫ୍ରେ, ନେଭି ଚିଫ୍ 2026ରେ ନେଭି ଚିଫ୍ ଅଛନ୍ତି ଆଡମିରାଲ ଦିନେଶ କେ ତ୍ରିପାଠୀ। ଚିପକୋ ଆନ୍ଦୋଳନ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଉତ୍ତରାଖଣ୍ଡରେ ଆରମ୍ଭ ହୋଇଥିଲା। ଆନ୍ତର୍ଜାତୀୟ ମାତୃଭାଷା ଦିବସ କେବେ ପାଳନ କରାଯାଏ? 21 ଫେବୃଆରୀରେ, ଯେଉଁଟାକି ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ। ଦିଲ୍ଲୀ ସ୍ଥାପନା ପାଇଁ କେଉଁ ତୋମାର ଶାସକ ପ୍ରସିଦ୍ଧ? ଅନପାଳ ତୋମାର, ଓକେ, ସରି, ଅନଙ୍ଗପାଳ ତୋମାର। କିଏ ପ୍ରମାଣ କରିଥିଲେ ଯେ ଗଛରେ ଜୀବନ ଅଛି? ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ପ୍ରମାଣ କରିଥିଲେ। ଭାରତର ସର୍ବୋଚ୍ଚ ଓ ଅନ୍ତିମ ନ୍ୟାୟାଳୟ କେଉଁଟା? ସେ ହେଉଛି ସୁପ୍ରିମକୋର୍ଟ, ଯିଏକି ସୁପ୍ରିମକୋର୍ଟ ହେଉଛି ଭାରତର ମାନେ ହାଏଷ୍ଟ ଆଉ ଫାଇନାଲ, ଓକେ, ନ୍ୟାୟାଳୟ। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ସ୍ଥାପିତ ହୋଇଥିଲା? ଡିସେମ୍ବର 1600 ମସିହାରେ ହିଁ ସ୍ଥାପିତ ହୋଇଥିଲା। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? 1985। ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି, ଇଗ୍ନୋ, ସେଟା 1985 ମସିହାରେ ସ୍ଥାପିତ ହୋଇଥିଲା। ମାଇକ୍ରୋସଫ୍ଟର ସିଇଓ କିଏ ଅଛନ୍ତି 2026 ବର୍ତ୍ତମାନର? ସତ୍ୟ ନେଡେଲା। ସତ୍ୟ ନେଡେଲା ମାଇକ୍ରୋସଫ୍ଟର ସିଇଓ ଅଛନ୍ତି। ମାନବ ଦେହରେ କେତେ ଯୋଡ଼ ପିଞ୍ଜରା ଅଛି? ଯେଉଁଟାକି 12 ଯୋଡ଼ା ପିଞ୍ଜରା ଅଛି। ବାସ୍କେଟବଲ୍ କିଏ ଆବିଷ୍କାର କରିଥିଲେ? ଡାକ୍ତର ଜେମ୍ସ ନେଇସ୍ମିଥ୍। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ସ୍ଥାପିତ ହୋଇଥିଲା? ଡିସେମ୍ବର 1600ରେ ହିଁ ସ୍ଥାପିତ ହୋଇଥିଲା। ଭାରତର ସମ୍ବିଧାନରେ କେଉଁ ମୌଳିକ ଅଧିକାର ବର୍ତ୍ତମାନ ନାହିଁ? ସମ୍ପତ୍ତି ମୌଳିକ ରାଇଟ୍ ଟୁ ପ୍ରପର୍ଟି, ଯେଉଁଟାକି ସମ୍ପତ୍ତି ଅଧିକାର, ସମ୍ପତ୍ତି ମୌଳିକ ଅଧିକାର ବର୍ତ୍ତମାନ ନାହିଁ। 1984ରେ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ କିଏ ଆବିଷ୍କାର କଲେ? ସେ ହେଉଛନ୍ତି ଏଲେକ୍ ଜେଫ୍ରିସ୍। ଜାତୀୟ ବାଲ ଭବନ କେଉଁ ମନ୍ତ୍ରାଳୟ ଅଧୀନରେ ଅଛି? ମାନବ ସମ୍ପଦ ବିକାଶ ମନ୍ତ୍ରାଳୟ ଅଧୀନରେ ଅଛି। ଫିଟ୍ ଇଣ୍ଡିଆ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅଗଷ୍ଟ 29, 2019ରେ ଆରମ୍ଭ ହୋଇଥିଲା। ପ୍ରଥମ ଆଧୁନିକ ଅଲିମ୍ପିକ୍ସ କେଉଁଠି ହୋଇଥିଲା? ଏଥେନ୍ସରେ ହିଁ ହୋଇଥିଲା।
ଟେଲିଫୋନ୍ କିଏ ଆବିଷ୍କାର କରିଥିଲେ? Alexander Graham Bell. Graham Bell ହିଁ ଟେଲିଫୋନ୍ ଆବିଷ୍କାର କରିଥିଲେ। କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ମୂର୍ତ୍ତି କେଉଁ ଭାରତୀୟ ରାଜ୍ୟରେ ଅଛି? ଗୋଆରେ ହିଁ ଅଛି। ବ୍ରିକ୍ସରେ ଏସ୍ର ଅର୍ଥ କ'ଣ? South Africa. 2025ରେ ଔଷଧ ବିଜ୍ଞାନ ପାଇଁ ପଦ୍ମ ବିଭୂଷଣ କିଏ ପାଇଥିଲେ? ଧୁବର ନାଗେଶ୍ୱର ରେଡ୍ଡି। ଗୋବର ଗ୍ୟାସର ମୁଖ୍ୟ ଉପାଦାନ କ'ଣ? ମିଥେନ୍। ଭାରତର ଜାତୀୟ ନଦୀ କେଉଁଟା? ଗଙ୍ଗା। NATA ର ଫୁଲ୍ ଫର୍ମ କ'ଣ? ଯେଉଁଟାକି National Aptitude Test in Architecture. Balaram ଯୋଜନା କ'ଣ ପ୍ରଦାନ କରେ? ଏଗ୍ରିକଲଚରାଲ କ୍ରେଡ଼ିଟ୍ ବା କୃଷି ଋଣ ପ୍ରଦାନ କରେ। ଗାର୍ GAR ର ଫୁଲ୍ ଫର୍ମ କ'ଣ? ଜେନେରାଲ ଆଣ୍ଟି ଆଭଏଡାନ୍ସ ରୁଲ୍, ଯେଉଁଟାକି ସାଧାରଣ ଟ୍ୟାକ୍ସ ଏଡ଼ାଇବା ବିରୋଧ ନିୟମ। ହରିଶ୍ଚନ୍ଦ୍ର ଗବେଷଣା ସଂସ୍ଥା କେଉଁଠି ଅବସ୍ଥିତ? ଉତ୍ତରପ୍ରଦେଶରେ ଅବସ୍ଥିତ। ଷ୍ଟେ ବାର୍ଡସ୍ ପୁସ୍ତକ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଠାକୁର ଲେଖିଛନ୍ତି। ନାଗରହୋଲ ଜାତୀୟ ଉଦ୍ୟାନ କେଉଁଠି ଅବସ୍ଥିତ? କର୍ଣ୍ଣାଟକ, ଯେଉଁଟାକି ନାଗରହୋଲ ନ୍ୟାସନାଲ ପାର୍କ। ଭାରତ କେଉଁ ବର୍ଷରେ ଗଣତନ୍ତ୍ର ହେଲା? 1950 ମସିହାରେ। ନୂତନ ଗଠିତ RCEP କେତେ ଦେଶକୁ ନେଇ ଗଠିତ? 15ଟା ଦେଶକୁ ନେଇ ଗଠିତ RCEP, ଯେଉଁଟାକି Regional Comprehensive Economic Partnership. Mein Kampf ପୁସ୍ତକର ଲେଖକ କିଏ? ମେ କାମ୍ପ ପୁସ୍ତକର ଲେଖକ ହେଉଛନ୍ତି ଆଡଲଫ ହିଟଲର। ହିଟଲର ହେଉଛନ୍ତି ମେ କାମ୍ପ ପୁସ୍ତକର ଲେଖକ। ପ୍ରତିବର୍ଷ ଗଛ ଲଗାଣି ପାଇଁ ଆୟୋଜିତ କାର୍ଯ୍ୟକ୍ରମ କ'ଣ? ବନ ମହୋତ୍ସବ। BISର ପୂର୍ଣ୍ଣ ନାମ କ'ଣ? ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ମାନବ ମାନକ ଭାରତୀୟ ମାନକ ବ୍ୟୁରୋ। ସାର୍କର ସ୍ଥାୟୀ ମୁଖ୍ୟାଳୟ କେଉଁଠି ଅବସ୍ଥିତ? କାଠମାଣ୍ଡୁ, ନେପାଳର କାଠମାଣ୍ଡୁରେ। ସିମ୍ର ଫୁଲ୍ ଫର୍ମ କ'ଣ? Subscriber identity module. ଦକ୍ଷିଣ ଆଫ୍ରିକାର କେତେଟା ରାଜଧାନୀ? ତିନିଟା ରାଜଧାନୀ। ଚାମେଲି ଦେବୀ ଜୈନ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ସାମ୍ବାଦିକତା କ୍ଷେତ୍ରରେ ଦିଆଯାଏ। ଆଇନଷ୍ଟାଇନ କେଉଁ ସିଦ୍ଧାନ୍ତ ଦେଇଥିଲେ? ସାପେକ୍ଷତା ନିୟମ, ଥିଓରି ଅଫ୍ ରିଲେଟିଭିଟି। ଭାରତ କେଉଁ ବର୍ଷ ପର୍ଯ୍ୟନ୍ତ ନେଟ୍ ଜିରୋ ଏମିସନ୍ ଲକ୍ଷ୍ୟ ରଖିଛି? 2070 ମସିହା ପର୍ଯ୍ୟନ୍ତ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରଥମ କିଏ ପାଇଥିଲେ? ବିଶ୍ୱନାଥ ଆନନ୍ଦ ହିଁ ପାଇଥିଲେ। 2019ରେ ତାରାପୁର ପରମାଣୁ କେନ୍ଦ୍ରକୁ କେଉଁ ଦେଶ ଇନ୍ଧନ ଯୋଗାଇଥିଲା? ରୁଷିଆ ହିଁ ଇନ୍ଧନ ଯୋଗାଇଥିଲା। ମହାରାଣା ମେୱାର ପୁରସ୍କାର କେଉଁ ରାଜ୍ୟ ଦେଇଥାଏ? ରାଜସ୍ଥାନ ହିଁ ଦେଇଥାଏ। ସାଇମନ କମିଶନ କେବେ ଗଠିତ ହୋଇଥିଲା? 1927ରେ ଗଠିତ ହୋଇଥିଲା। 2012 ଲଣ୍ଡନ ଅଲିମ୍ପିକ୍ସରେ କେଉଁ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ବ୍ରୋଞ୍ଜ ଜିତିଥିଲେ? ସାଇନା ନେହୱାଲ। 1947 ଭାରତ ବିଭାଜନ ସମୟରେ ଗୃହମନ୍ତ୍ରୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବ୍ରେଣ୍ଟ ଇଣ୍ଡେକ୍ସ କେଉଁ ପଦାର୍ଥ ସହ ସମ୍ବନ୍ଧିତ? ପେଟ୍ରୋଲିୟମ ସହ ସମ୍ବନ୍ଧିତ। ପୃଥିବୀର ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର କେଉଁଟା? ଏକ୍ସୋସ୍ଫିୟର। କ୍ୟାମ୍ପ ନୋ ଷ୍ଟାଡିୟମ କେଉଁଠି ଅବସ୍ଥିତ? କ୍ୟାମ୍ପ ନୋ ଷ୍ଟାଡିୟମ ସେଟା ବାର୍ସେଲୋନା। ଏଟା ହେଉଛି ଫୁଟବଲର ଷ୍ଟାଡିୟମଟା। ସୂର୍ଯ୍ୟମଣ୍ଡଳରେ କେତୋଟି ଗ୍ରହ ଅଛନ୍ତି? ଆଠଟି ଗ୍ରହ ଅଛନ୍ତି। ବାଂଲାଦେଶର ରାଷ୍ଟ୍ରୀୟ ଖେଳ କ'ଣ? କବାଡ଼ି। ମାର୍କୋପୋଲ କେଉଁ ସ୍ଥାନକୁ ଭ୍ରମଣ ପାଇଁ ପ୍ରସିଦ୍ଧ? ଏସିଆ। GST କେବେ କାର୍ଯ୍ୟକାରୀ ହେଲା? 1 ଜୁଲାଇ 2017ରେ ହିଁ କାର୍ଯ୍ୟକାରୀ ହେଲା। ଡାଇକ୍ଲୋଫେନାକ୍ ବ୍ୟବହାର କାରଣରେ କେଉଁ ପ୍ରଜାତିର ପ୍ରାଣୀ ପାଖାପାଖି ବିଲୁପ୍ତ ହୋଇଯାଇଛନ୍ତି? ଯେଉଁଟାକି ଶାଗୁଣା, ଭଲଚର। ତେବେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁଲି ଏଇଟା ଯେ ଏଇ ହିସାବରେ ଆପଣ 100ଟା କ୍ୱେଶ୍ଚନ୍ ଦେଖିଲେ, 100ଟା କ୍ୱେଶ୍ଚନ୍ ହିସାବରେ ଆପଣଙ୍କର ଯେଉଁ ଯେଉଁ ଟପିକ୍ ଉପରେ ବାରମ୍ବାର ରିପିଟ୍ ହେଉଛି କ୍ୱେଶ୍ଚନ୍, ସେଇ ହିସାବରେ ଆପଣ ଯାହା ବି କ୍ୱେଶ୍ଚନ୍ ଆସିଛି ସେଇ ଟପିକ୍ ଉପରେ ଚାରି ପାଞ୍ଚଟା ଫ୍ୟାକ୍ଟ ଆପଣ ଯଦି କ୍ଲିଅର୍ ହେଉଛନ୍ତି, ତାହେଲେ ଯାହା ବି ଏକ୍ଜାମ୍ ଆସୁଛି ସେ ଏକ୍ଜାମ୍ ମାନଙ୍କରେ ଆପଣ ଭଲ କରିପାରିବେ। ତେଣୁ ମୋର ଲକ୍ଷ୍ୟ ହେଲା ମୁଁ ଆପଣଙ୍କୁ ଏଥିରେ ଆପଣଙ୍କୁ ପସନ୍ଦ ଆସିଥାଉ ନ ଆସିଥାଉ, କେବଳ ମୁଁ ଆପଣଙ୍କୁ କହୁଛି ମୋର ପଢ଼ାଇବା ଶୈଳୀ କେଉଁଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁଟାକି ଆପଣଙ୍କର ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ GK 1, GK 2 ଏବଂ GK 3 ତିନି ପ୍ରକାରରେ ପଢ଼ାଇଥିଲି। ଆଜି ଗୋଟେ ପ୍ରକାର ମୁଁ ପଢ଼ାଇଲି, ଚାରି ପ୍ରକାରରେ। ତ ଆପଣଙ୍କୁ ଏଇ ଯେଉଁ ଷ୍ଟାର୍ଟିଂରେ ପାଞ୍ଚଟା ଯେଉଁ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଡିସ୍କସନ୍ କଲି, ସେଭଳିଆ କିମ୍ବା ଆପଣ ଷ୍ଟାର୍ଟିଂରେ ଏଇ ହିସାବରେ ଆପଣ ମତାମତ ରଖିବେ। ମୁଁ ପରବର୍ତ୍ତୀ ସମୟମାନଙ୍କରେ ଆପଣଙ୍କର କରେଣ୍ଟ ଆଫେୟାର ଏବଂ ଷ୍ଟାଟିଷ୍ଟିକ୍ ଜିକେର କମ୍ପ୍ଲିଟ୍ ଟପିକ୍ ୱାଇଜ୍ ନେଇକି ଆସିବି। କିନ୍ତୁ ଏବେ ରିସେଣ୍ଟ ମୁଁ ଆପଣଙ୍କୁ 2000 ପାଖାପାଖି କିମ୍ବା 1000, 1500 ପାଖାପାଖି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ, ତ କ୍ୱେଶ୍ଚନ୍ ଆନ୍ସର୍ ଖାଲି ପଢ଼ିକି ବୁଝେଇ ଦେଲେ ମଧ୍ୟ, କ୍ୱେଶ୍ଚନ୍ ଆନ୍ସର୍ ଖାଲି ଆମେ ଜାଣିଗଲେ ମଧ୍ୟ, ତ ସେଥିରୁ ଆମେ 20-25 ମାର୍କ ମଧ୍ୟ କ୍ୱେଶ୍ଚନ୍ ପାଇପାରିବା, ମୋତେ ଏଇଟା ଲାଗୁଛି। ତେଣୁ ପରବର୍ତ୍ତୀ ସମୟରେ ତ ଆମେ ଟପିକ୍ ପଢ଼ିବା, କିନ୍ତୁ ଏବେ ବର୍ତ୍ତମାନ ଏଇ କ୍ୱେଶ୍ଚନ୍ ମୁଁ PDF file Telegram ଛାଡ଼ିଦେବି। ଟେଲିଗ୍ରାମ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ରହୁଛି, ଧନ୍ୟବାଦ। ଯାହା ବି ଆପଣଙ୍କର ମତାମତ ରଖିବାର ଅଛି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ହେଇପାରେ, ଖରାପ ହେଇପାରେ, ଆପଣ ଓପନଲି ଆପଣଙ୍କର ମତାମତ ରଖିବା ପାଇଁ ଚେଷ୍ଟା କରିବେ। ମୁଁ ଷ୍ଟାର୍ଟିଂରୁ ଯେହେତୁ ଏଇଟା ମୋର ଷ୍ଟାର୍ଟିଂ ପିରିୟଡ଼, ତ ଏହି ସମୟରେ ଯାହା ଆମର ଭୁଲ ଆସିବ, ଯାହା ଆମର କୌଣସି ପ୍ରୋବ୍ଲେମ୍ ରହିବ, ତ୍ରୁଟି ରହିବ, ଆମେ ତାକୁ ପରବର୍ତ୍ତୀ ସମୟରେ ସବୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।